ମୋ ନାଁ ସର୍ବେଶ୍ଵର ବାରିକ, ମୁଁ ଦୁଃଖର ସାଥୀର ଫାଉଣ୍ଡର। ଆଜି ଏ ଯେଉଁ ଦୀପାବଳି ଅବସରରେ ଆମ ଦୁଃଖର ସାଥୀ ପରିବାର ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି, ଯାହାକି ବଡ଼ଚଣା ସ୍ଥିତ ବାଳାଶ୍ରମରେ ବହୁତ ମାନେ ଶିଶୁ ଅଛନ୍ତି, ଯେଉଁମାନଙ୍କର ସେମାନେ ବେସାହାରା। ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ତାଙ୍କର ଯେମିତି ମୁଣ୍ଡ ଉପରେ ଛାତ ନଥିଲା ଭଳିଆ। କାହିଁକି ମୁଁ ଏକଥାଟି କହିଲି, ମାନେ ଆମ ଘରେ ସମସ୍ତଙ୍କର ବାପା ମା' ଅଛନ୍ତି, କିନ୍ତୁ ଏଠାରେ ରହୁଥିବା ପିଲାମାନଙ୍କର ବାବା ମାଆଙ୍କ ଠାରୁ ସେମାନେ ବିଚ୍ଛିନ୍ନ। କିଏ କୌଣସି କାରଣବଶତଃ ଏ ଜାଗାରେ ସେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ପାଖରେ ଆମ ବାପା ମା' ଥିଲେ ମଧ୍ୟ ସେମାନେ ଆମ ପାଇଁ ଦୀପାବଳି ଅବସରରେ କ୍ଷୀରି, ପୁରୀ, ମିଠା କେତେ କ'ଣ କରି ଆମମାନଙ୍କ ପାଇଁ ପ୍ରାୟତଃ ସମସ୍ତଙ୍କ ଘରେ ଦୀପାବଳିକି ପାଳନ କରୁଛନ୍ତି। କିଏ ବାଣ ନେଇ ଆସୁଛି କାହା ଛୁଆଙ୍କ ପାଇଁ, କେତେ ପ୍ରକାର କିଛି ଜିନିଷ ଆଣୁଛି, ନାନାଦି ଜିନିଷ, ଡ୍ରେସ୍ ସବୁକିଛି କରୁଛି। କିନ୍ତୁ ଏ ଜାଗାରେ ଏ ପିଲାମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି, ଯାହାଙ୍କ ପାଖରେ ଗୋଟେ ବାଣ ଫୁଟାଇବା ହେଉ କିମ୍ବା ଗୋଟେ ଡ୍ରେସ୍ ତାଙ୍କ ପାଇଁ ସ୍ୱପ୍ନ କହିଲେ ଚଳେ। ତେଣୁ ଆମ ପରିବାର ତରଫରୁ ଆମେ ନିଷ୍ପତ୍ତି କଲୁ, ଆମେ ଦୀପାବଳି ଏଇଭଳି ଛୋଟ ଛୋଟ କୁନି ପିଲାଙ୍କ ସହିତ ପାଳନ କରିବୁ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ କିଛି ଖାଦ୍ୟର ବ୍ୟବସ୍ଥା କଲୁ, କିଛି ଧପଧପି ବାଣ, ଯାହାକି ଶବ୍ଦ ପ୍ରଦୂଷଣ କରିବନି, ଛୁଆଙ୍କର ମନ ମାନେ ଖୁସି କରିବା ପାଇଁ ତାହା କିଛି ଧରିକି ଏଇଠି ଆସି ପହଞ୍ଚିଥିଲୁ ଆଉ ସେମାନଙ୍କ ସହିତ ପାଳନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କୁ, ଯଦି ବି କେବେ ଆପଣମାନେ ଏ ଜାଗାକୁ ଆସୁଛନ୍ତି, ବଡ଼ଚଣା ସ୍ଥିତ ବାଳାଶ୍ରମକୁ ଆସନ୍ତୁ, ଆପଣଙ୍କର ମାନେ ପକେଟ୍ ଖର୍ଚ୍ଚରୁ କିଛି କିଛି ଯଦି ଆଶ୍ରମକୁ ଆପଣମାନେ ଡୋନେଟ୍ କରନ୍ତେ, ତାହେଲେ ଏ ଛୁଆଙ୍କ ପ୍ରତି ନିହାତି କିଛି ସାହାଯ୍ୟ ହେଇପାରିବ।
ନମସ୍କାର, ମୁଁ ଅରୁପାନନ୍ଦ ଜେନା, ଦୁଃଖର ସାଥୀ ପରିବାରର। ଆଜି ଆମମାନଙ୍କର ଗୋଟେ ଚିନ୍ତାଧାରା ହେଲା କି ଦୁଃଖର ସାଥୀ ପରିବାର, ପ୍ରକୃତରେ ଆମେ ଯଦି ଦୁଃଖର ସାଥୀ ନ ହେଇପାରିବା, ଆମ ଦୁଃଖର ସାଥୀ ଅର୍ଗାନାଇଜେସନ୍ ହେଇକି କିଛି ଲାଭ ନାହିଁ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ, ବଡ଼ଚଣାର ଯେଉଁ ବାଳାଶ୍ରମ ଅଛି, ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କି ଦୀପାବଳିରୁ ବଞ୍ଚିତ, ଦୀପାବଳିର ସୁଖ ପାଇପାରୁନାହାନ୍ତି। ଘରେ ଆମ ପିଲାମାନେ, ଆମେମାନେ ଯେତେ ସୁଖ ଦୀପାବଳିରେ ବାଣ ଫୁଟେଇବା, ମୌଜ ମଜଲିସ କରିବା, ଦୀପ ଜାଳିବା ସମସ୍ତେ କରୁ, ଏମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ଚିନ୍ତା କଲୁ କି ଦୁଃଖର ସାଥୀ ପରିବାର ଆଜି ଆସି ଏଠି ପହଞ୍ଚିବ ଆଉ ବାଳାଶ୍ରମରେ ଏଇ କୁନି କୁନି ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବ।
ଯୋଉ ଇଏ ଆପଣ ଏଠି ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ବଡ଼ଚଣା ଅଞ୍ଚଳରେ ହଉ, ଧର୍ମଶାଳା ଅଞ୍ଚଳରେ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଏଇ ଆପଣ କେତେ ଉତ୍ସାହିତ ଅଛନ୍ତି ସେଇ ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇ?
ଶୁଣନ୍ତୁ, ଦୁଃଖର ସାଥୀ ପରିବାର ଯେଉଁ ଦିନଠୁ ଗଢ଼ି ଉଠିଛି, ଆମେ ପ୍ରତିଦିନ କେଉଁଠି ନା କେଉଁଠି କାହାର ନା କାହାର ସେବା କରୁଛୁ। ସେ କର୍କଟ ରୋଗୀଟେ ହେଉ, ପାରାଲିସିସ୍ ରୋଗୀଟେ ହେଉ, କି କୁଷ୍ଠ ରୋଗୀଟେ ହେଉ, କି ବାଟରେ ବୁଲୁଥିବା ଭିକାରୀ ଲୋକ ହୁଅନ୍ତୁ, କିଏ ବି ହୁଅନ୍ତୁ, ଦୁଃଖର ସାଥୀ ପରିବାର ସବୁଦିନ ସମସ୍ତଙ୍କ ପାଇଁ ଅଛି, ଆଗକୁ ମଧ୍ୟ କରିବ ବୋଲି ପ୍ରତିଶ୍ରୁତିବଦ୍ଧ। ଆମର ଆଜି ଯେଉଁ ଆମେ ବାଳାଶ୍ରମରେ ପହଞ୍ଚିଛୁ ଦୁଃଖର ସାଥୀ ସଂଗଠନ ତରଫରୁ, ମୁଁ ଅରୁପାନନ୍ଦ ଜେନା। ଆଜି ଆମେ ଦୀପାବଳି ପାଳନ କରିବାକୁ ଏଠି ପହଞ୍ଚିଛୁ। ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ ଘର ଦ୍ୱାର ଛାଡ଼ି, ବାପା ମାଆଙ୍କୁ ଛାଡ଼ି, ପରିବାର ଛାଡ଼ି ଆଜି ଆସି ଏଠି ରହିଛନ୍ତି, ସେମାନେ ଦୀପାବଳିର ମଜା କିଛି ପାଇପାରୁନାହାନ୍ତି। ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମ ସଂଗଠନର ସମସ୍ତ ମେମ୍ବରମାନେ ଖୁସି ଅଛନ୍ତି ଏଥିପ୍ରତି କି ସମସ୍ତେ ଆସି ଏ ପିଲାମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି। ଏଠି ବାଣ ଫୁଟାଇବା ହେଉ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଚକୋଲେଟ୍ ବିସ୍କୁଟର ବ୍ୟବସ୍ଥା ଆମ ସଂଗଠନ କରିଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏମିତି ବାଳାଶ୍ରମ, ବଡ଼ଚଣା ସ୍ଥିତ ବାଳାଶ୍ରମକୁ ଆସନ୍ତୁ, ଏଇ ଯେଉଁ ପିଲାମାନଙ୍କ ସହିତ ମିଶନ୍ତୁ, ହସ ଖୁସିରେ ଦୀପାବଳି ପାଳନ କରିବା ସହିତ ସେମାନଙ୍କ ସହିତ ସମୟ ବିତାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।